ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଦେଖନ୍ତୁ, ଆମର ଆଜି ଠାକୁର ପୂଜା ସରିଯାଇଛି। ତ ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ତ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ତ ଦେଖନ୍ତୁ, ଏଇଠି ବ୍ରତ ପାଇଁ ଆମର ଭୋଗ ଥାଳି ରେଡ଼ି ହେଇସାରିଛି ଆଉ ତା ସହିତ ଶାଢ଼ୀ। ତ ଭୋଗ ଆଉ ଶାଢ଼ୀ ନେଇକି ଆମେ ଏବେ ମନ୍ଦିର ଯିବୁ। ତ ମନ୍ଦିରରେ ଜାଣିଥିବେ ସମସ୍ତେ, ମନ୍ଦିରରେ ପୂଜା ହୁଏ ଆଉ କେହି କେହି ଘରେ ମଧ୍ୟ ପୂଜା କରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ପୂଜା ହୁଏ। ତ ଏଇଠି ଏବେ ପୂଜା ଚାଲିଛି, ତ ଆମେ ବି ପୂଜାରେ ଯୋଗ ଦେବା ଆଉ ଦେଖିବା ପୂଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫାଷ୍ଟ ଥର ପୂଜା ସରିଲା। ତ ସେକେଣ୍ଡ ଟାଇମ୍ ପୁଣି ପୂଜା ହେବ, ପୁଣି ଥାର୍ଡ଼ ଟାଇମ୍ ପୂଜା ହେବ। ତ ଯେତେ ଥର ମାନେ ଯେତେ ଭିଡ଼ ଅଧିକା ହେବ, ସେତେ ଥର ବାର ବାର ପୂଜା ହେବ। ତ ଯେହେତୁ ଏଇଠି ଜାଗା ହେବନି ମନ୍ଦିରରେ, ତ ସେଥିପାଇଁ ଅଧା ଅଧା ହେଇକି ପୂଜା ହୁଏ। ତ ପୁରାଣ ମଧ୍ୟ ବୋଲା ହୁଏ। ତ ସେମାନେ ତିନିଥର ପ୍ରାୟ ପୂଜା କରନ୍ତି ଅତି କମ୍ରେ। ତ ତାଠୁ ଅଧିକ ବି ଯଦି ଲୋକ ଆସିବେ, ତାହେଲେ ଅଧିକ ଥର ବି ସେମାନେ ପୂଜା କରନ୍ତି। ତ ଏବେ ନେକ୍ସଟ ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି।
ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି କୁହନ୍ତୁ, ମୁଁ ଯାହା ପଚାରୁଛି, କେଉଁ ବ୍ରତ କଲେ ନାରୀମାନେ ସୌଭାଗ୍ୟବତୀ ହୋଇବେ, ବିଧବା ନ ହୋଇବେ, ସୁଖୀ ସୁଖୀ ହୋଇବେ ଓ ଦୟାକରି ଆମ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମେ ମୋତେ ଯାହା ପଚାରିଲ ତାହା ମୁଁ ଏବେ କହୁଛି, ଶୁଣ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ହୁଏ, ତାହାକୁ ସାବିତ୍ରୀ ଅମାବାସ୍ୟା କୁହନ୍ତି ଓ ସେହିଦିନ ସାବିତ୍ରୀ ବ୍ରତ ପାଳନ କରାଯାଏ। ନାରୀମାନେ ସେହି ବ୍ରତ ପାଳନ କରନ୍ତି। ତାହା ପାଳନ କଲେ ପତିବ୍ରତା ପୁତ୍ର ଧନ ମାନ ଲାଭ ହୁଏ, ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ଓ ଗୋପୀନାଥ, ସେ ବ୍ରତ କେଉଁମାନେ କରନ୍ତି ଓ କଲେ କି ଫଳ ପାଏ?
ନଉନ, ତମେ ଟିକେ ଟିକେ ପକ।
ଆମେ ଯେମିତି ରଖିଛେ ଟୋଟାଲ କେତେ ଫୁଲ ଏମିତି ସର୍ଗରୁ ପକେଇଛନ୍ତି।
ପାଖ ପାଖ ସାଇଡଟା ପାଣି ଆପଣ ହାତ ପାଖଟା, ହାତ ପାଖଟା।
ପାଣି
ପାଣି ପଡ଼ିଲେ ହେଲା। କହିଦେଲେ ଗଲା।
ମହାପ୍ରଭୁ ସମର୍ପଣ ହେଇଗଲା ବେଳେ ମହାପ୍ରଭୁ
ମହାମୁଦ୍ରା ପରିଗଣ ଧର୍ମାମଞ୍ଜାଳନ ବ୍ରହ୍ମଣ ମହାଲକ୍ଷ୍ମୀ ଦେବୀ। ଓମ୍ ତଦ୍ବିଷ୍ଣୁ ପରପଦ ସଦା ପଶ୍ୟନ୍ତି ଦେବାଶିକାୟ ଦେବାଶିକାୟ ଲକ୍ଷ୍ମୀନାରାୟଣ।